ହ୍ୟାଲୋ ଫ୍ରେଣ୍ଡ, ଆସି ଫ୍ରିରେ ମୁଁ ଆପଣଙ୍କୁ ବତେଇବି କଲ୍ ଆସିଲେ ଆମକୁ ଗୀତ ଶୁଣାଯିବ ତ କେମିତି ଆପଣ ନିଜ ଫୋନ୍ରେ ସେଟ୍ କରିପାରିବେ। ତାହା ପୁଣି ଫ୍ରେଣ୍ଡ, ନିଜର ମନପସନ୍ଦ ଗୀତକୁ ଆପଣ ସେଟ୍ କରିପାରିବେ। ଫ୍ରେଣ୍ଡ, ଯଦି ଆପଣ ୟୁଟ୍ୟୁବରେ ଯେକୌଣସି ଗୀତ ଶୁଣିଲେ ଓ ଆପଣଙ୍କୁ ଭଲ ଲାଗୁଛି କିମ୍ବା ଆପଣ ଇନଷ୍ଟାଗ୍ରାମରେ କିମ୍ବା ସ୍ନାପଚାଟ୍ରେ ଗୀତ ଶୁଣିଲେ ସେଇ ଗୀତ ଆପଣଙ୍କୁ ଭଲ ଲାଗୁଛି, ସେଇ ଗୀତର ରିଙ୍ଗଟୋନ୍ ଆପଣ ନିଜ ଫୋନ୍ରେ ସେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠୁ ଡାଇରେକ୍ଟ ସେଟ୍ କରିପାରିବେ ନିଜ ଫୋନ୍ ରିଙ୍ଗଟୋନ୍ରେ। ତାପରେ ଯିଏ ବି ଆପଣଙ୍କ ଫୋନ୍କୁ କଲ୍ କରିବେ, ଆପଣଙ୍କୁ ସେଇ ଗୀତ ଫୋନ୍ର ରିଙ୍ଗଟୋନ୍ରେ ଶୁଣିବାକୁ ମିଳିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଫ୍ରିରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମନପସନ୍ଦର ଗୀତ ରିଙ୍ଗଟୋନ୍ ଫୋନ୍ରେ ସେଟ୍ କରିବେ। ତାପରେ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ଡାଉନଲୋଡ଼୍ ମଧ୍ୟ କରିବେ। କ'ଣ କରିବେ? ଫୋନ୍ରେ ସେଟିଂସ୍ ଓପନ୍ କରିବି, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍, ସିଲେକ୍ଟ କରିବେ। ଏଠି ଭଲ୍ୟୁମ୍ ଫୁଲ୍ କରିନେବି। ତଳକୁ ଆସିବେ, ରିଙ୍ଗଟୋନ୍ ଅପସନ୍ରେ କ୍ଲିକ୍ କରିବି। ତାପରେ ଏଠୁ ସିମ୍ ସିଲେକ୍ଟ କରିବେ, ଯେମିତି ମୁଁ ଗୋଟେ ସିମ୍ ୟୁଜ୍ କରୁଛି। ତଳେ ଅପସନ୍ ଅଛି ସିଷ୍ଟମ୍ ରିଙ୍ଗଟୋନ୍। କମ୍ପାନୀ ତରଫରୁ ଆଗରୁ କିଛି ରିଙ୍ଗଟୋନ୍ ଦେଇଥାଏ। ନିଜର ମନପସନ୍ଦ ଗୀତ ସେଟ୍ କରିବା ପାଇଁ ଏଠି ଅପସନ୍ ଅଛି କଷ୍ଟମ୍ ଅନ୍ this device, ଏହି ଅପସନ୍ରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି ମ୍ୟୁଜିକ୍ ରେକର୍ଡ଼ିଂ, ରେକର୍ଡ଼ିଂରୁ ଆପଣ ସିଲେକ୍ଟ କରିପାରିବେ କିମ୍ବା ମ୍ୟୁଜିକ୍ ସିଲେକ୍ଟ କରିବେ। ଯେମିତି ଏଠି ମୁଁ କିଛି ଗୀତ ଡାଉନଲୋଡ଼୍ କରିଛି। କ'ଣ କରିବେ? ଏଠୁ ଗୀତ ସିଲେକ୍ଟ କରିନେବେ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ସାଉଣ୍ଡ ଦେଇକି ଶୁଣିପାରିବିନି, ଚ୍ୟାନେଲରେ ପ୍ରୋବ୍ଲେମ୍ ହେଇପାରେ। ସେମିତିକି ଏଇ ଗୀତ ଆପଣ ଦେଖିପାରୁଛନ୍ତି, ସେଟ୍ ହେଇସାରିଛି। ଏବେ କଲ୍ ଆସିଲେ ଫୋନ୍ର ରିଙ୍ଗଟୋନ୍ ଏଇ ଗୀତ ଶୁଣିବାକୁ ମିଳିବ। ଏବେ ଆପଣ ଭାବୁଥିବେ ରିଙ୍ଗଟୋନ୍ କେମିତି ଡାଉନଲୋଡ଼୍ କରିବେ ନିଜର ମନପସନ୍ଦ ଗୀତର ରିଙ୍ଗଟୋନ୍, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ କ'ଣ କରିବେ? ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ରିଙ୍ଗଟୋନ୍ ଆପ୍। ତ ବହୁତ ସାରା ରିଙ୍ଗଟୋନ୍ ଆପ୍ ଶିଖିବାକୁ ମିଳିବ, କିନ୍ତୁ ମୁଁ ଆପଣଙ୍କୁ କହିବି ZG ringtone and wallpaper, ଏଇ ଆପ୍ ଡାଉନଲୋଡ଼୍ କରିବେ। ମୁଁ ଆପଣଙ୍କୁ ରେଟିଂ ମଧ୍ୟ ଦେଖାଉଛି, 4.4 ରେଟିଂ ଆପଣ ଦେଖିପାରୁଛନ୍ତି। 500 ମିଲିୟନରୁ ଅଧିକା ଡାଉନଲୋଡ଼୍ କରିସାରିଛନ୍ତି। ତ ଏଇ ଆପ୍ ଇନଷ୍ଟଲ୍ କରିନେବେ। ଏଇ ଆପ୍ରେ ଆପଣ ଯେଉଁ ରିଙ୍ଗଟୋନ୍ ଖୋଜିବେ, ସବୁ ଗୀତର ରିଙ୍ଗଟୋନ୍ ଆପଣଙ୍କୁ ମିଳିବ। HD ୱାଲପେପର୍ସ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଆପ୍ ଇନଷ୍ଟଲ୍ କରିବା ପାଇଁ ଚାହୁଁନାହାନ୍ତି, ତ ଫୋନ୍ରେ ଯେକୌଣସି ବ୍ରାଉଜର୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ କରିନେବେ ମୁଭ୍ କପ୍। ତ ଆପଣଙ୍କୁ ଏଇ ପ୍ରଥମ ୱେବସାଇଟ୍ ଦେଖିବାକୁ ମିଳିବ ମୁଭ୍ କପ୍। ଏଇ ୱେବସାଇଟ୍ ଓପନ୍ କରିବେ। ତାପରେ ଏଇ ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ। ଯେଉଁ ଗୀତ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଗୀତର ରିଙ୍ଗଟୋନ୍, ଏଠି ସେଇ ଗୀତର ନାଁ ଲେଖିକି ସର୍ଚ୍ଚ କରିନେବେ। ଯେମିତି ମୁଁ ସର୍ଚ୍ଚ କରିନେଉଛି। ସର୍ଚ୍ଚ କଲା ପରେ ବହୁତ ସାରା ଆପଣଙ୍କୁ ଗୀତ ଦେଖିବାକୁ ମିଳିବ। ଏଇ ପ୍ଲେ ବଟନ୍ରେ କ୍ଲିକ୍ କରିକି ପ୍ଲେ କରିକି ଶୁଣିପାରିବେ। ତ ମୁଁ ଆପଣଙ୍କୁ ଶୁଣିପାରିବିନି। ଡାଉନଲୋଡ଼୍ ଅପସନ୍ ଏଠି କ୍ଲିକ୍ କରିବି। ତାପରେ ତଳକୁ ଆସିବି, ଡାଉନଲୋଡ଼୍ MP3 for Android, ଏଇ ଅପସନ୍ରେ କ୍ଲିକ୍ କରିବି। ତେବେ ଆପଣ ଦେଖିବେ ଯେମିତି ରିଙ୍ଗଟୋନ୍ ଡାଉନଲୋଡ଼୍ ହେଇଯିବ। ଏଠି ଆପଣ ଦେଖିପାରୁଛନ୍ତି ଫାଇଲ୍ ଡାଉନଲୋଡ଼୍ ହେଇସାରିଛି। ଏବେ ଆପଣଙ୍କ ଏଇ ଯେଉଁ ରିଙ୍ଗଟୋନ୍ ଫୋନ୍ର ଫାଇଲ୍ ମ୍ୟାନେଜରରେ ସେଭ୍ ହେଇଯିବ। ଆପଣ ଏଇ ଗୀତକୁ ନିଜ ଫୋନ୍ ରିଙ୍ଗଟୋନ୍ରେ ସେଟ୍ କରିନେବେ। ତାପରେ ଯିଏ ବି ଆପଣଙ୍କ ଫୋନ୍କୁ କଲ୍ କରିବେ, ଆପଣଙ୍କ ଫୋନ୍ର ରିଙ୍ଗଟୋନ୍ରେ ଏଇ ଗୀତ ଆପଣଙ୍କୁ ଶୁଣିବାକୁ ମିଳିବ। ଯଦି ଆପଣଙ୍କ ଫ୍ରି ଭଲ ଲାଗିଲା, ଫ୍ରିରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଫ୍ରିରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।